ପ୍ରଚାର ବେଳେ ଦୀପାଳିଙ୍କୁ ଜବାବ ମାଗିଲେ ଲୋକେ। ଝାରସୁଗୁଡ଼ା ବିଧାୟିକା ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ଗତକାଲି ପ୍ରଚାର ବେଳେ ଲୋକେ ଘେରିଯାଇ ଅଞ୍ଚଳରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ହିସାବ ମାଗିଥିଲେ ଲୋକେ, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଜିଲ୍ଲା କିରିମିଲା ବ୍ଲକର ଝାରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଳିବେଉରା ଗାଁର ଲୋକମାନଙ୍କ ପ୍ରଶ୍ନବାଣର ଶିକାର ହୋଇଛନ୍ତି ଦୀପାଳି ଦାସ। ଦୀପାଳିଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ଲୋକେ ଦୀପାଳିଙ୍କୁ ଜବାବ ମାଗିଥିଲେ। ତେବେ ନିଜ କାର୍ଯ୍ୟକାଳ ସୀମିତ ଥିବାରୁ କାମ ପୂରା ନ କରିଥିବା ଦୀପାଳି ଜବାବ ରଖିଛନ୍ତି। ଏଥର ନିର୍ବାଚିତ ହେଲେ କାମ ପୂରା କରିବି, ନଚେତ୍ ତାଙ୍କୁ ଗାଁରେ ପୂରାଇ ନ ଦେବାକୁ ଦୀପାଳି ଭାଇରାଲ ଭିଡ଼ିଓରେ କହୁଥିବା ଶୁଣିବାକୁ ମିଳିଛି।
ଶୁଣ ତ, ତମେ ବିଶ୍ୱାସ ଆସୁନ, ଏତେ ତ କଥା କହୁଛନ୍ତି, ମୁଇଁ କହିଲେ ଆଉ ବିଶ୍ୱାସ କରିପାରିବ ତ? ସେଥିଲାଗି କହିକରି କିଛି ଫାଇଦା ନାହିଁ ନା, ଆମେ କାମ କରିକରି ଆପଣଙ୍କୁ ଦେଖାମ। ଶୁଣ, 15 ଦିନ ଭିତରେ ତମକୁ ନରେନ୍ଦ୍ର ମୋଦି ଆଇଲେ ବି ତମକୁ କରିକରି ନାଇଁ ଦେଇପାରିବେ, ହେଲା? ଯଦି ତମର ଗାଁ ଠିକ ଅଛି, ମୋର ବାପାକେ କହିଥିଲ, ଭଲ କଥା। ମତେ 6 ମାସ, ଶୁଣ, ଯିଏ ମରିଯାଇଛେ ତାର ବିଷୟରେ ଏନ୍ତା କଥା କହିବାର ଭଲ କଥା ନୁହେଁ, ହେଲା? ହେନ୍ତା ବିଷୟରେ, ମୋର ବାପାର ବିଷୟରେ ଖରାପ କଥା ନାଇଁ କହ। ସେ ଯେନ୍ଟା କହିଛନ୍ ଆଜି କରି କରି ଯାଇଛନ୍। ଯଦି ଆଜି ଇନୁ ମଣ୍ଡପ ବନିଛେ, ନବ ଦାସର ପ୍ରୟାସରେ ବନିଛେ। ଯଦି ଆଜି କ୍ଲବ ବନିଛେ, ନବ ଦାସର ପ୍ରୟାସରେ ବନିଛେ। ତ ନବ ଦାସ କିଛି ନାଇଁ କରି ବୋଲି ଆପଣ ନାଇଁ କହୁନ୍। ଦ୍ୱିତୀୟ କଥା, ଆପଣ ମତେ ଭୋଟ ଦେଲେ, 8 ମାସ ହେଇଛେ ଏମଏଲଏ ହେଇଛେ। 8 ମାସ ଏମଏଲଏ ଭିତରେ 2 ମାସ ହେଇଛେ ଇଲେକ୍ସନର କୋଡ ଅଫ କଣ୍ଡକ୍ଟ ଲାଗଲା, ଯେନ୍ ଭିତରୁ ଆପଣଙ୍କର ବାଗପଡ଼ାରେ 2 ଲାଖ ଟଙ୍କା ପକା ହେଇଛେ, ପାଉଁଜ ଘାଟେ 2,50,000, କେତେ, 3 ଲାଖ ଟଙ୍କା ପକା ହେଇଛେ। ଯଦି ଆପଣଙ୍କୁ ଅବିଶ୍ୱାସ ଅଛେ, ଆପଣ ତ ଯେନ୍ତା ମୋ ହିସାବରେ ମୋର ସାଙ୍ଗେ ଠିକ ଅଛେ, ଆପଣ ବ୍ଲକ ଅଫିସ କେ ଯିବେ, ବ୍ଲକ ଅଫିସରେ, ନା ନାଇଁ, ଠିକ ବ୍ଲକ, ନା ଠିକ ଅଛି, ମତେ କହିଦିଅ। ବ୍ଲକ ଅଫିସରେ ଆପଣ ମାନେ ପଚରେଇ ଦେବେ, ଯଦି ପଇସା ନାଇଁ ପଡି ବେଲେ ତ ଆପଣ ଜାନବେ ନା। ମୁଇଁ ଠକି ପାରମି, ବିଡିଓ ତ ନାଇଁ ଠକେ ନା, ବିଡିଓ ତ ନାଇଁ ଠକେ ନା। ଅଫିସର ଠକବା କେ ଆପଣଙ୍କୁ? ଅଫିସର ଠକବା ଆପଣଙ୍କୁ? ଅଫିସର ଠକବା? ମୁଇଁ 5 ବରଷ ଆଗରୁ ଏମଏଲଏ ନାଇଁ ଥାଇ, ମୁଇଁ 5 ବରଷ ଆଗରୁ ଏମଏଲଏ ନାଇଁ ଥାଇ। 6 ମାସ ହେଇଛେ ଏମଏଲଏ ହେଇଛେ, 6 ମାସ ହେଇଛେ ଏମଏଲଏ ହେଇଛେ, ହେଲା? 6 ମାସ ଭିତରେ ବାଗପଡ଼ାର ରୋଡ 2 ଲାଖ, ପାଉଁଜ ଘାଟର ଆମେ 3 ଲାଖ ଟଙ୍କା ପକେଇ ଦେଇଛୁ। ଶୁଣୁନ୍, ଆପଣ ବି ଇନୁ ଅଛନ୍, ମୁଇଁ ବି ଇନୁ ଅଛେ। ଆପଣ ଭୋଟ ଦେବାର ଅଛେ ଦେବେ, ନାଇଁ ଦେବାର ଅଛେ ନାଇଁ ଦେବେ, ମତେ କିଛି ଅସୁବିଧା ନାଇଁ ନ। ନାଇଁ, ଠିକ ଅଛି, ଶୁଣୁନ୍, ଆପଣ ଅଧିକାର ଅଛି କହିବେ, କିନ୍ତୁ ଯେତେବେଲେ ଆପଣଙ୍କର ପଡ଼ାକେ ଗୋଟେ ଲୋକଟେ ଆଇଛେ, ଆପଣ ତାର ସାଙ୍ଗେ ସମ୍ମାନରେ କଥା ଲାଗବେ। ମୁଇଁ ଆପଣଙ୍କର ଉପରେ ଚିଲ୍ଲଉଛେ? ମୁଇଁ ଆପଣଙ୍କୁ ଅସମ୍ମାନ କରୁଛେ? ନାଇଁ। ନିଶ୍ଚିତ ଭାବରେ ଆପଣଙ୍କର ଅଧିକାର ଅଛି, ଆପଣଙ୍କର ଗାଁର ସମସ୍ୟା ଅଛି। ଆପଣ ଯଦି ମତେ ନାଇଁ କହିବେ ତ କାହାକେ କହିବେ? କିନ୍ତୁ ମତେ କହିଦେବାର କଥା ଆଏ କି ନି? ତ ଆମେ ଆପଣଙ୍କୁ କହୁଛୁ ଆଜ୍ଞା, ନିର୍ବାଚନ ଆଇବା, କିନ୍ତୁ ଯଦି ବିଶ୍ୱାସ ନାଇଁ ନ ବେଲେ ସେ କାମ ଆମେ ନାଇଁ କରିପାରୁ। ଆପଣ କାଲି ଗୋଟେ କାମ କରିବେ, ଗାଡ଼ିଟେ ଭଡ଼ା କରବ, ମୁଇଁ ଦେଇଦେମି ଗାଡ଼ି ଭଡ଼ା ମା ମାନଙ୍କୁ, ଆଉ ତମେ ବ୍ଲକ ଅଫିସ କାଲି ଯିବ, ହେଲା? ବ୍ଲକ ଅଫିସରେ ବିଡିଓ କେ ଆପଣ ପଚରାବେ କାଲି କେ କାଲି, ହେଲା? ଯିବ, ମୁଇଁ ପଠାମି। ଆଉ ଯଦି ତମର ପଇସା ଆଇଛେ କି ନାଇଁ ଆସି, ଆଉ ଯଦି ଆସିଛେ, କାମ କାଁ ଯେ ଷ୍ଟାର୍ଟ ନାଇଁ ପାରେ? କାମ ଏଥିଲାଗି ଷ୍ଟାର୍ଟ ନାଇଁ ହେଇ, ଯଦି ଇହାଦେ ଆମେ ଆପଣଙ୍କର କାମ ଷ୍ଟାର୍ଟ କରମୁ, କଲେକ୍ଟର ମତେ ଇଲେକ୍ସନ ଆଗରୁ ନୋଟିଫିକେସନରୁ ବାହାର କରିଦବା, ହେଲା? କିନ୍ତୁ 6 ମାସର ଏମଏଲଏ ଭିତରେ ମୁଇଁ ଆପଣଙ୍କର ବାଗପଡ଼ାର ରୋଡ ଆଉ ପାଉଁଜ ଘାଟରେ ସରପଞ୍ଚ ଆଜ୍ଞାଙ୍କର ପ୍ରୟାସରେ ଆମେ ପଇସା ପକେଇ ଦେଇଛୁ। ନିଶ୍ଚିତ ଭାବରେ ବହୁତ ବର୍ଷରୁ ଆପଣ କହୁଛନ୍, ବହୁତ ବର୍ଷରୁ ଆପଣଙ୍କର ଦାବି ଅଛି। ଶ୍ମଶାନ ଘାଟ ଲାଗି କହିଥିଲ, ହେଲା, ବନଲା? ଶ୍ମଶାନ ଘାଟ ଲାଗି କହିଛ, ବନଲା ତ? ବନଲା ତ? ଆଜି ମଣ୍ଡପ ବନଲା ତ? ତ ଗୋଟେ ବ୍ୟକ୍ତି କି ଆପଣ ସମୟ ଦେବେ। 6 ମାସ ସମୟରେ ଆପଣ ଯଦି ମତେ କହିବେ କି ଆପଣ ସବୁ ବନେଇ ଦଉନ୍, ସମ୍ଭବ ହେ? ହୁଏତ ମୋର ବାପାକେ କହିଥିବେ, ମୋର ବାପାକେ କହିଥିବେ, ବହୁତ ଥର କହିଥିବେ। ଆଜି ଦୁର୍ଭାଗ୍ୟ ହେ, ନବ ଆଜ୍ଞା ନାଇଁ ନ। କିନ୍ତୁ ଯଦି ବାପର ବାପା ଥିତେ, ଇଲେକ୍ସନ ଆଗରୁ ତମର କାମଟା କରିଦେଇଥିତେ, ସବୁ ତ କରିଦଉଥିଲେ, ନାଇଁ କରି? କରିଛନ୍ କି ନାଇଁ କରି? ଶ୍ମଶାନ ଘାଟ ହେଲା, ମଣ୍ଡପ ହେଲା, କରିଛନ୍ ତ? ତ ଯଦି ନବ ଆଜ୍ଞା ବଞ୍ଚିଥିତେ ବେଲେ କରିଦେଇଥିତେ, କିନ୍ତୁ ଆମର ଦୁର୍ଭାଗ୍ୟ ହେ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ବିଧାୟକ ହେଲି, 6 ମାସ ବିଧାୟକ ହେଇଛେ। 6 ମାସ ବିଧାୟକରେ ଆପଣମାନେ ରୋଡ ଲାଗି କହିଥିଲେ, ପାଉଁଜ ଘାଟ ଲାଗି କହିଥିଲେ, ମେନ୍ ରୋଡର ଦାଦା ଯେନ୍ଟା କହୁଛନ୍, ତିନିଟା କାମରୁ ଦୁଇଟା କାମର ପଇସା ଆମେ ପକେଇ ଦେଇଛୁ। ରହିଲା କଥା ମେନ୍ ରୋଡର, ମେନ୍ ରୋଡର କାମ ଅଲରେଡି ଏଷ୍ଟିମେଟ ହେଇସାରିଛେ। ଯଦି କାମ ନାଇଁ ହେବା, ଗୋଟେ କଥାରେ କହ, ମୁଇଁ ମା ମାନଙ୍କୁ ପଚରଉଛେ, ଆପଣ ମାନେ ଭୋଟ ଦେଉ ନାଇଁ ଦଉ, ଯଦି ଲୋକମାନଙ୍କର ଆଶୀର୍ବାଦ ଥିବା ଏମଏଲଏ ତ ବନମି, ବନମି ତ, ହେଲା?
ତାରପରେ ଯଦି ମୁଇଁ କାମ ନାଇଁ କରଲି, ତମର ପଡ଼ାକେ ଆଉ ଢୁକି ପାରମି? ଯଦି ତମର କାମ ନାଇଁ କରଲି କାଲକେ, ତମେ ମତେ ଆଉ ଆସିଦେବ କେ କହ? ନାଇଁ ଦିଅ ତ? ବୋଲେ ବିଶ୍ୱାସଟା ରଖ। 6 ମାସ ହେଇଛେ, ଆଉ 3-4 ମାସ ଦେଖିଦିଅ। ଯଦି ନାଇଁ କାମ କରିପାରମି ବୋଲେ ନା, ଆଉ ତମର ପଡ଼ାକେ ମତେ ଆସି ନାଇଁ ଦେବ। କଥା କଥା ତମେ ବି ଇନୁ ଅଛ, ମୁଇଁ ବି ଇନୁ ଅଛେ, ହାଇ କି ନି? ସବୁ କଥାର ସମସ୍ୟାର ସମାଧାନ ଅଛି।